ଜାତିରୁ ବାସନ୍ଦ ହୋଇଥିବାରୁ ଶବକୁ ମିଳିଲାନି କାନ୍ଧ। ଶ୍ମଶାନ ଅପେକ୍ଷାରେ 22 ଘଣ୍ଟା ପଡ଼ି ରହିବା ପରେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ହେଲା ଶେଷକୃତ୍ୟ। ଜଳେଶ୍ୱର ବ୍ଲକ ଧାନ ସିମୁଳିଆରେ ଘଟିଛି ଅଭାବନୀୟ ଘଟଣା। କଲବଲ କରୁଛି କ୍ୟାନ୍ସର, ମେଡିସିନ ଖାଇବାକୁ ନାହିଁ ଟଙ୍କା, ଯନ୍ତ୍ରଣାରେ ଛଟପଟ ବାଲେଶ୍ୱର ପଦ୍ମପୁର ଗାଁର ରାଜେନ୍ଦ୍ର ବେହେରା। ବାପାଙ୍କ ଆରୋଗ୍ୟ ନେଇ ଆଶା ଆଶଙ୍କାରେ କୁନି କୁନି ପିଲା। ମୁଣ୍ଡିଆ ମାରି ମାରି ଛିଣ୍ଡିଲା ମୁଣ୍ଡ, ତଥାପି ମିଳିଲାନି ଆବାସ। ଦିବ୍ୟାଙ୍ଗ ପୁଅକୁ ଧରି କଦର୍ଯ୍ୟ ଅବସ୍ଥାରେ ଚଳୁଛନ୍ତି କଣ୍ଟାପଡ଼ା ବ୍ଲକ କନ୍ଦଳ ଗାଁର ସୁରେନ୍ଦ୍ର ମଲ୍ଲିକ। ବିଡିଓ କହିଲେ ଘର ଦେବାକୁ କରୁଛୁ ଚେଷ୍ଟା। ସ୍ୱପ୍ନର କ୍ଷେତକୁ ଜାଳିଦେଲା ଦୁର୍ଘଟଣାର ନିଆଁ। 3 ବର୍ଷ ହେଲାଣି ଚିକିତ୍ସା ଅଭାବରୁ ଘରେ ପଡ଼ିଛନ୍ତି ଗଜପତି ମୋହନା ଗୁଚ୍ଛାଗୁଡ଼ା ଗାଁର ୱାର୍ଡ ମେମ୍ବର ରମେଶ ମଲ୍ଲିକ। ଖାଇବାକୁ ପାଉନାହାନ୍ତି କୁନି କୁନି ପିଲା। ଓଲିଉଡ ଗାୟକ ହ୍ୟୁମାନ ସାଗର ସଙ୍କଟାପନ୍ନ। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଚାଲିଛି ଚିକିତ୍ସା। ମଲ୍ଟି ଅର୍ଗାନ ଅଚଳ ହୋଇଥିବା ସୂଚନା। 24 ଘଣ୍ଟା ଭିତରେ ଆସିନି କୌଣସି ସୁଧାର। ଡାକ୍ତର କହିଲେ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ସହାୟତା ପାଇଁ ସରକାରଙ୍କୁ ଅପିଲ କଲେ ମା। ରାଜ୍ୟର ସବୁ ବନ୍ଦରରେ ରହିବ କୋଷ୍ଟଗାର୍ଡ। ଗୋପାଳପୁର ବନ୍ଦରରେ ମୁତୟନ ହେବ କୋଷ୍ଟଗାର୍ଡ ସିପ୍। ପାରାଦୀପ ବନ୍ଦରରେ କୋଷ୍ଟଗାର୍ଡ ସିପ୍ ସଂଖ୍ୟା ବଢ଼ିବା ସହ ଗୋପାଳପୁର ଏବଂ ଧାମରା ବନ୍ଦରରେ ଖୋଲିବ ଜେଟି ଏବଂ କୋଷ୍ଟଗାର୍ଡ ଶାଖା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିବା କୋଷ୍ଟଗାର୍ଡ ଆଇଜିଙ୍କ ସୂଚନା। ପ୍ରକାଶ ପାଇଲା ସ୍ପେଶାଲ ଓଟିଇଟି 2025 ରେଜଲ୍ଟ। ପେପର 1ରେ 12,988 ଏବଂ ପେପର 2ରେ 35,165 କୃତକାର୍ଯ୍ୟ ହୋଇଥିବା ବିଏସ୍ଇ ପକ୍ଷରୁ ସୂଚନା। ସେପ୍ଟେମ୍ବର 27 ତାରିଖରେ ହୋଇଥିଲା ସ୍ପେଶାଲ ଓଟିଇଟି ପରୀକ୍ଷା।